ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ବଉଳ ଅମାବାସ୍ୟା। ଆଜି ଅମାବାସ୍ୟାରେ ସମସ୍ତଙ୍କ ଘରେ ତ ଆଜି ପିଠା ହେବ, ଆମ ଘରେ ବି ପିଠା ହେବ। ଆଜି ଫାର୍ଷ୍ଟ ଟାଇମ୍ ଆମେ କୋବି ମଣ୍ଡା କରିବୁ। ଦେଖାଯାଉ, କେବେ କରିନୁ, ଫାର୍ଷ୍ଟ ଟାଇମ୍ କରିବୁ। ଅଳ୍ପ ଚୁନାରେ ହେଉଛି ନା ନାହିଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କୋବି ମଣ୍ଡା କଲେ। ଏଠି ନାନା ତାଙ୍କର କୋବିକି ଏବେଠୁ କାଟିକି ରଖିଦେଉଛନ୍ତି। ମୁଁ ମଟର କାଟି ଦେଇଛି, ତାକୁ ରୋଷେଇ ସାରିଲା ପରେ କଷି କଷି ଏକା ଜନ୍ତା ଜନ୍ତି କରି କରିବି ବେଳାବେଳି। ଚାଲନ୍ତୁ ଏବେ। ଏଠି କୋବି, ମଟର ଆଉ ଆଳୁ ବିନା ପିଆଜ ରସୁଣ କଷା କରୁ। ଯେହେତୁ ଆଜି ବଉଳ ଅମାବାସ୍ୟା, ତ ଆଜି ଯେହେତୁ ଶୁକ୍ରବାର ଆମେ ଖାଇବୁନୁ, ସେଥିପାଇଁକା ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ପକେଇକି ସେଦିନ ଟିକେ ମାନେ ସେମିତି କଷା କରିଦେଉଛି, ତାପରେ ପିଠା କରିବୁ।
ମୁଁ ବାସନ ଥୋଇକି ଆସିଲା ବେଳକୁ ମମି ଏ ଯୋଉ କାଲି ବଡ଼ ମିଠା ଦେଇନାହାନ୍ତି। ମୁଁ କହିଲି ମୁଢ଼ି ମୁଁ ଏଇଠି ଅଛି, ଖା। ତାପରେ ମିଠା ଦେଇନାହାନ୍ତି। ମୁଁ କହିଲି, କିଏ ମିଠା ଦେଇছে ତାଙ୍କର?
କାମ ନାହିଁ, ବୁଲିବ। ଏ ସେ ବଞ୍ଚି ଯାଇଛି ନା ନା।
ନାଇଁ, ଗେଣ୍ଡୁ ଗଛ ଆମର ମନ ତ ପାକ ନାଇଁ ଘର ଦାଣ୍ଡରେ ଟିକେ ଟିକେ।
ଆଲୋ ବା, ମିତା ଦେଇ କହିଲା ଶ୍ରାବଣ ମାସ ଲଗେଇଦେବୁ।
ହଁ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, 4 ମାସ ହେଲା। କାହିଁକି କହିଲେ କାର୍ତ୍ତିକ ଯୋଉ ପାକନ ଘରେ ଏଠି ଫୁଲ ହେଇଛି। ସେ ଏବେ ଏଇ ପଛରେ ଆମର ଏଇ ପକେଇବା ଭୁଲ ହଉଛି। ବୋଉ ଫେରେ କୋଉ ଦିନରୁ ପକଉଛି?
ହଁ ବା, ବୋଉ
ବୋଉ ଫେରେ ମଗୁଶୁର ମାସକୁ ଫେରେ ତାର କେମିତି ହଉଛି? ସିଏ ଯେବେ ପକେଇବା ସେତିକି ଆଳେ ଆଣି ପକେଇଦବ ଠିକ।
ଆରେ ସିଏ କଣ ପକେଇଥିଲା? ଆମର ସେ ଘର ଉପରେ ଗୋଟାଏ ଗଛ ଉଠି ଯାଇଥିଲା ଗେଣ୍ଡୁ, ଯୋଉ ଗେଣ୍ଡୁ ଫୁଲ ଫୁଟି ତ ଫୋପାଡ଼ି ଦିଏ ଗଛ, ଫୁଲ ମଞ୍ଜି ଫଞ୍ଜି ଯୋଉ ଆଡ଼େ ସାଡ଼େ ପକେଇବନି, ତାରି ଘର ଉପରେ ନା ତାରି ବାରିରେ ପକେଇବ ହେଲା। ପକେଇଦେଲା, ସେ ଗୋଟାଏ ଗେଣ୍ଡୁ ଗଛ ଉଠି ଯାଇଥିଲା, ହେଇଗଲା ଏଡ଼ିଟା ହେଇଗଲା, ତାକୁ କାଟି କୁଟି ସବୁ ଲଗେଇ ଦେଇଥିଲା।
ପତ୍ର କାଇଁ ଆଣିବି? ଥାଳିରେ ଦେଇଦବା। ଏ କଣ କାକରା ହଉଛି?
ଲଗେଇଥିଲା ବୋଲି କିଲୋ ମା, ସେ ଫୁଲ ଏତେ ଫୁଟିଲା। ନାନା ନିଏ ପକା।
ଏଥିରେ ଥଣ୍ଡା ହବ ହେଲା।
ଭାଜି ଦେଇ ତ ଦେଇଛି।
ଚୁନାଟା ତ ସେଥିରେ ଲାଗିଯିବ।
ଆମର ଯେତେବେଳେ ଦେଖିଲେ ଯେଉଁ କରିବା, ମୁଢ଼ି ଇଏରେ ଜନ୍ତା ହେଇକି ଜନ୍ତି ଦେବା ମୁଢ଼ି। ଆଉ ଯେଉଁ ଆମର ଚୁଡ଼ା ଇଏ ଚଟୁ ଅଛି, କାଠ ଚଟୁ, ଏ ପିଠାରେ ନା ଇଏ ହେଇଯାଉଛି ନା ସମାନ ହେଇଯାଉଛି, ସେଥିପାଇଁ ହଉନି। ସିଝିନି ଏଠି କେତେ ଗଣିସ 5 5 ଟଙ୍କା।
ଆଉ କାଇଁ ଗଛ?
5 ଟଙ୍କା କରିଦେବ, ପୂଜା ହବ। ସିଝିନି ଓକେ। ଆଉ କ'ଣ ଆଉ ଡର କ'ଣ? ଆଉ ବଢ଼ିଆ ବାଲା ତ ତମେ, ଆଉ ମୁଁ ତ ଜନ୍ତିବା ବାଲା। କଷା କଷି ତ ହେଇଗଲା, ଆଉ କ'ଣ? ମାନେ ଜନ୍ତିବାଟା ଟିକେ ଡର ଥରେ ନା ବିନା କ'ଣ ଅଛି, ସିଏ ଟିକେ ଚକଲେ ହେଇଯିବ ନା। ଦେଖୁ ସମସ୍ତେ ସ୍ତ୍ରୀ ଲୋକମାନେ ସବୁ ଜନ୍ତି ଦେଇଛନ୍ତି, କୋବି ପିଠା କରିଦେଉଛନ୍ତି।
ଲଙ୍କାଗୁଣ୍ଡ।
ସବୁ ପଡ଼ିଥିବେ। ଟମାଟୋ, ଜିରା, ଟମାଟୋ, ଲଙ୍କା ସବୁ ପକେଇ କଷିଦେବି ତ ମିଟ୍ ମସଲା, ଧନିଆ ପତ୍ର। ମିଶା ଦେଇ କଥା ବାଜି ତାଟିଆରେ କାଇଁ ପିଠା ପ୍ଲେଟ୍ରେ ଖାଇବ। ପିଠା ଦେଖନ୍ତୁ ଆମର ହେଇଗଲାଣି।
ଦିଅ।
ଦେଖିଲୁ ବାବୁ, ତତଲା କେମିତି ଖାଇବି ଦେଖିଲୁ, ହେଇଛି ନାଇଁ ନାଇଁ, କେଡ଼େ ସୁନ୍ଦରୀ। ପାଣି ଅଛି ଏଇ ଥାଳିରେ। ଗଇଁଠା ଅଲଗା ହେଇଛି, ଠାକୁର ଗଛରେ ଦେଇଦେବୁ। ଖାଇ କହ କେମିତି ହେଇଛି। ଏ ପାଣି ତାଟିଆରେ ଥୋଇଦେଲି ପା, ଏ ପାଣି ତାଟିଆରେ ଥୋଇଦେଲି। ପୁରା ନରମ ସଫ୍ଟ କହୁଛି, ଏମିତି କ'ଣ ହେଇଛି? ଥଣ୍ଡା ହେଲେ ଟିକେ ଟାଣ ହେଇଯିବ, ପୁରା ବାମ୍ଫ ବାହାରୁଛି।
ଥଣ୍ଡା ହେଲେ ଟିକେ ଟାଣେ ଆସିଯିବ। ହଁ, ଆଉ କହୁଛୁ। ମୁହଁ କଲାଣି ଗୋ। କହୁଛୁ ଭଲ ଖାଉନୁ, ଥଣ୍ଡା ହଉ ଖାଇବୁ।
ଥଣ୍ଡା ହଉ, ରଖିଦିଅ।
ଖାଉନୁ ଗୋଟେ।
ମୁଁ ପ୍ଲେଟ୍ ସେ ରଖିଦିଅ, ଉଠେଇ ହେଇଛି।
ଥଣ୍ଡା ହଉ ଖାଇବୁ। ସାଧା ପିଠା, ପିଆଜ ରସୁଣ ପଡ଼ୁନି, ପାଟିରେ ପୁରେଇ ଦେଲା, ଭଲ ତତଲା ତତଲା ପିଠା। ଥଣ୍ଡା ହଉ ଆସି ଖାଇବୁ। ଭୋକ କଲାଣି ନା କ'ଣ? ଯାଉଛୁ ଆଉଛୁ ଖାଲି ପିଠା ଖାଇବି।
ଖାଇଯିବ ଭାତ, ଗ୍ୟାସ୍ ହେଇଯିବ ତାର।
ହଁ ବା, ନନା ଆସିଲେଣି, ହୋମ ହବ ଏଇଖିଆ।
ନା, ନିଅ ଆଉ କାଠ।
ପରମେଶ୍ୱରୀ କିରିଂ ମହାକାଳ ଭବିଷ୍ୟତେ କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ଦୁର୍ଗା ଶିବା କ୍ଷମା ସ୍ୱାହା ସ୍ୱାହା। ଦୁର୍ଗା। ଓಂ ଐଂ ହ୍ରୀଂ ଶ୍ରୀଂ ନମୋ ଦିବ୍ୟై ଭଗବତେ ହିଦାନ ସନ୍ତୁଷ୍ଟଂ ପରମେଶ୍ୱରାୟ ଜବାକୁସୁମ ଶଙ୍କାଶଂ କାଶ୍ୟପ ମହାବୃତ୍ତଦନ୍ତାରି ସର୍ବ ପାପଂ ପ୍ରଣତସ୍ମୈ ଦିବାକର ଦେବାୟ ସଦା ଭଗବତେ ହିଦାନ ସମର୍ପୟାମି ସ୍ୱାହା। ଓಂ ଐଂ ହ୍ରୀଂ ଶ୍ରୀଂ ନମୋ ଦିବ୍ୟై ଭଗବତେ ହିଦାନ ସଦା ଭଗବତେ ହିଦାନ ସମର୍ପୟାମି। ଶ୍ରୀଂ ମହାକାଳ ଭବିଷ୍ୟତାଧିପତି ହୁଁ ଶ୍ରୀ ବିଷ୍ଣୁ ନମୋ ଦେବାୟ ସଦା ସ୍ୱାହା। ଓಂ ଐଂ ହ୍ରୀଂ ଶ୍ରୀଂ ନମୋ ଦିବ୍ୟై ଦେବୀ ସଦା ସ୍ୱାହା। ଓಂ ଐଂ ହ୍ରୀଂ ଶ୍ରୀଂ ନମୋ ଦିବ୍ୟై ଭଗବତେ ସଦା କ୍ରୀଂ ମହାକାଳ ଭବିଷ୍ୟତ।
ଆଜି ଆମର ବ୍ୟାଙ୍କର ମ୍ୟାନେଜର ଆସିଛନ୍ତି। ୱାଓ, ବ୍ୟୁଟିଫୁଲ ଭାଣିଜି ମୋର। ସୋ।
ଇଏ ଗୋଟେ ପେଜ, ଇଏ ଗୋଟେ ପେଜ।
ମାନେ ତମେ କେହି ଖରାପ ଭାବିବନି, ମୋ ଭାଣିଜି ଟିକେ ମୋଟା ତ, ସେଥିପାଇଁ ଆମେ ଟିକେ କମେଣ୍ଟ କରିବ। ଆଉ ଭାଣିଜି କିଏ ହବ ଗୁଦୁଲୁ ଗାଦୁଲୁ। ଭଲ ହେଇନି? ହୁଁ, ଅଛି ବା, ଦେବି ଗୋଟା, ଖାଉନ। ଏ ଭାଙ୍ଗିଗଲା ପିଠାଟା। ଖାଉଛନ୍ତି ସମସ୍ତେ, ଖାଇସାରିଲେ ମୁଁ ଏଠି ଲାଷ୍ଟକୁ ଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇଟା ପୁଅ ଖଣ୍ଡେ ଖାଇଥିଲା, ଥୁଆ ହେଇଛି। ବଉଳ ମାସରେ କେଉଁମାନେ ଏମିତି ପିଠାପଣା କରି ଖାଇଲେ ନିହାତି କମେଣ୍ଟ କରି କହିବେ। ଆମର ତ ଖିଆପିଆ ହେଲାଣି, ସମସ୍ତେ ଖାଇସାରିଲେ, ଏବେ ମୁଁ ଖାଉଛି।
ଯୋଉ ଇଏ ଗଛରେ ବଉଳ ହୁଏ ତ, ଆମ୍ବ ଗଛରେ ବଉଳ ହୁଏ। ଏଇ ମାସରେ ବଉଳ ହବ ନାଇଁ?
ଆମ ପିଠା ବଢ଼ିଆ ନରମ ହେଇଛି ନା, ମାନେ ବିନା ପିଆଜ ରସୁଣ ହେଇଛି ଆମର।
ନରମ ହେଲା କଣ, ମୋଟା ମୋଟା ଲେୟାର କରିଛି ପୁର ତା ଦେହରେ ଟିକେ ଟିକେ ଦେଇଛି।
ମୋଟା ଲେୟାର ହେଇଯାଇଛି। ଫାଷ୍ଟ ନୂଆ କରୁଛୁ ସେଥିପାଇଁକା। ମୁଁ ଯେହେତୁ ଆସେନା, ଆଜି ଫାଷ୍ଟ, ଯେଉଁମାନେ ଫାଷ୍ଟ ପିଠା କରୁଛୁ। ଆଉ ସମସ୍ତେ କିନ୍ତୁ ଭଲ ଲାଗୁଛି। ପୁଅକୁ ଟିକେ ମୋଟା ଖୋଳ ହେଇଯାଇଛି, ତାକୁ ଟିକେ ଭଲ ଲାଗୁନି। ବହୁତ ବଢ଼ିଆ, ପୁରା ନରମ ହେଇଛି।
ମତେ ମଞ୍ଜୁ ମା।
ତୁ ମଞ୍ଜୁ ମାକୁ ଯା ପ୍ରାଇଜ୍ ଦେବୁ ତୋର। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ଆଉ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ଶୁଭରାତ୍ରି।